Good evening everyone. ସପ୍ତମ ଶ୍ରେଣୀର ଯେଉଁ ପ୍ରଥମ ଗଳ୍ପଟି ରହିଛି, ଗଳ୍ପଟିର ଶୀର୍ଷକ ରହିଛି ମାଡ଼ହାଣ୍ଡି କଥା। ଶୀର୍ଷକରୁ ଆମେ ଜାଣିପାରୁଛୁ ଯେ ଗଳ୍ପଟି ଗୋଟେ ନିର୍ଦ୍ଦିଷ୍ଟ ହାଣ୍ଡି ବିଷୟରେ କୁହାଯାଇଛି। ଏକ ନିର୍ଦ୍ଦିଷ୍ଟ ହାଣ୍ଡି ଯେଉଁଥିରେ କିଛି ମାଡ଼ ରହିଛି କିମ୍ବା ତାର ଯେଉଁ ସତ୍ୟତା ରହିଛି ବା ତାର ଯେଉଁ ତଥ୍ୟ ରହିଛି, ସେଇଟା ଯେତେବେଳେ ଆମେ ଗଳ୍ପଟି ପଢ଼ିବା, ଗଳ୍ପଟି ଯେତେବେଳେ ଆମେ ପଢ଼ିବା, ସେତେବେଳେ ଆମେ ଜାଣିପାରିବା। ଆଗରୁ ସେଇ ଯେଉଁ ରହସ୍ୟ ବା ଆଗରୁ ଯେଉଁ ରହିଛି ସତ କଥାଟା, ସେଇଟା ବର୍ତ୍ତମାନ ଉନ୍ମୋଚନ କଲେ ଯେଉଁ କାହାଣୀଟି ରହିଛି ବା ଯେଉଁ ଗଳ୍ପଟି ରହିଛି, ତାହା ସେତେ ରୁଚିବନ୍ତ ହୋଇପାରିବନି, ମନଲାଖି ହୋଇପାରିବନି। ସେଥିପାଇଁ କେବଳ ଆମେ ଏତିକି ଜାଣିବା ଯେ ଗୋଟେ ହାଣ୍ଡି ବିଷୟରେ କୁହାଯାଇଛି। ସେ ହାଣ୍ଡି କ'ଣ, କ'ଣ ପାଇଁ ସେ ହାଣ୍ଡି ଆସିଲା, ତାର ନାଁ କ'ଣ ପାଇଁ ଏମିତି ହେଲା ଏବଂ କ'ଣ ପାଇଁ ସେ ହାଣ୍ଡିର କ'ଣ ଗୁରୁତ୍ୱ ରହିଛି, କ'ଣ ମହତ୍ତ୍ୱ ରହିଛି, ସେଇଟା ଆମେ ଗଳ୍ପଟି ଯେତେବେଳେ ପଢ଼ିବା, ଗଳ୍ପଟି ଆଲୋଚନା କଲା ପରେ ଆମେ ସେ ହାଣ୍ଡିର ବିଶେଷତ୍ୱ ଜାଣିପାରିବା। ବର୍ତ୍ତମାନ ପାଇଁ କେବଳ ଏତିକି ଜାଣିବା ଯେ ଗଳ୍ପଟି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ହାଣ୍ଡି ବିଷୟରେ କୁହାଯାଇଛି ବା ନିର୍ଦ୍ଦିଷ୍ଟ ପ୍ରକାରର ହାଣ୍ଡିର ବିଷୟ ଉପରେ ପର୍ଯ୍ୟବେସିତ ହୋଇଛି। ତାକୁ ଆମେ ଗଳ୍ପଟି ଆଲୋଚନା କଲା ପରେ ହିଁ ଆମେ ତାକୁ ସେଇ ରହସ୍ୟକୁ ଉନ୍ମୋଚିତ କରିବା। ଯେହେତୁ ସେ ରହସ୍ୟ ଆଗରୁ ଉନ୍ମୋଚିତ ହୋଇଗଲେ ବା ଉଦ୍ଘାଟିତ ହୋଇଗଲେ, ତାକୁ ପ୍ରଘଟ ହୋଇଗଲେ, ତାହା ପାଠକ ପାଠିକାର ହୃଦୟରେ ଯେଉଁ ଏକ ଉତ୍କଣ୍ଠା ଥାଏ। ଗଳ୍ପ ମାନେ ସାହିତ୍ୟର ବିଭିନ୍ନ ବିଭାଗ ରହିଛି, ଯେମିତି କବିତା ରହିଛି, କ୍ଷୁଦ୍ର ଗଳ୍ପ ରହିଛି, ରମ୍ୟ ରଚନା ରହିଛି, ନାଟକ ରହିଛି, ଉପନ୍ୟାସ ରହିଛି। ଗଳ୍ପ ମଧ୍ୟ ଏକ ବହୁ ପୁରାତନ ରୂପ ଅଟେ। ମାନେ ବହୁତ ପୁରୁଣା କାଳରୁ ଗଳ୍ପର ଲେଖା ମାନେ ଗଳ୍ପ ଲେଖା ହେଇ ଆସୁଛି। ଗଳ୍ପ ତ ସାଧାରଣତଃ ପ୍ରବନ୍ଧ ଠାରୁ ବା ଉପନ୍ୟାସ ଠାରୁ ତାର ଯେଉଁ ଭାଷା ଟିକିଏ ସରଳ ଥାଏ, ସାବଲୀଳ ଥାଏ, ଯାହାକି ଗୋଟେ ସାଧାରଣ ଲୋକ, ନିର୍ଦ୍ଦିଷ୍ଟ ସାଧାରଣ ଲୋକକୁ ତା ଆରାମସେ ତାକୁ ସହଜରେ ଉପଲବ୍ଧି କରିପାରିବ, ସହଜରେ ତାକୁ ଜାଣିପାରିବ। ତ ଏଇ ଗଳ୍ପର ଗାଳ୍ପିକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଓଡ଼ିଆ ସାହିତ୍ୟ ଜଗତରେ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ସ୍ୱତନ୍ତ୍ର ଭୂମିକା ରହିଛି। ସିଏ ଜଣେ ସ୍ୱତନ୍ତ୍ର ଧରଣର ଲେଖକ। ଶିଶୁ ସାହିତ୍ୟିକ ଭାବରେ ତାଙ୍କର ପରିଚିତି ରହିଛି ଏବଂ ଶିଶୁ ସାହିତ୍ୟିକ ଭାବରେ ସେ ଅନେକ ଗଳ୍ପ ପୁସ୍ତକ, ଅନେକ ଉପନ୍ୟାସ ରଚନା କରିଛନ୍ତି। ଗୋପାଳଚନ୍ଦ୍ର ପ୍ରହରାଜ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସଫଳ ରମ୍ୟ ରଚନା ଭାବରେ, ରମ୍ୟ ରଚନା ଲେଖକ ଭାବରେ ପରିଚିତ। ରମ୍ୟ ରଚନା ଯାହାକୁ ଆମେ କହିପାରିବା, ମାନେ ଏପରି ଲେଖା ଯେଉଁଥିରେ ଭାଷା ଅତ୍ୟନ୍ତ ସରଳ ଥିବ ଏବଂ ତାହା ଏକ ନିର୍ଦ୍ଦିଷ୍ଟ ସମାଲୋଚନାମୂଳକ ହେଇଥିବ। ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ, ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ସେ ସମାଲୋଚନା କରୁଥିବ, ତେବେ ତାକୁ ଆମେ ରମ୍ୟ ରଚନା ବୋଲି କହିପାରିବା। ଯେତେକ ଲୋକଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ ଥିଲେ। ମାନେ ପ୍ରାଚୀନ କାଳରୁ ଯେଉଁ ସବୁ ଲୋକକଥା ଗୁଡ଼ାକ ମାନେ ଲୋକମୁଖରେ ପ୍ରଚଳିତ, ସେଇ ଲୋକକଥା ଗୁଡ଼ାକୁ ସେ ଅତି ସରଳ ଭାବରେ ସେ ବର୍ଣ୍ଣନା କରିଛନ୍ତି ନିଜର ଗଳ୍ପରେ। ସେଥିପାଇଁ ସେ ଜଣେ ସୁଦକ୍ଷ ଗଳ୍ପ ଲେଖକ ଭାବରେ ପରିଚିତ। ତାଙ୍କ ଦ୍ୱାରା ରଚିତ କଥା ଓ କାହାଣୀ, ଉତ୍କଳ କାହାଣୀ, ନନାଙ୍କ ବସ୍ତାନି ପ୍ରଭୃତି ତାଙ୍କର ବିଭିନ୍ନ ଗଳ୍ପ ପୁସ୍ତକ ବା କାହାଣୀ ପୁସ୍ତକ। ସେ ସଂଗ୍ରହ ଓ ସମ୍ପାଦନା କରିଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଇଛି। ମାନେ ତାଙ୍କର ଗୋଟିଏ ପୁସ୍ତକ ଯେଉଁଟାକି ଓଡ଼ିଶାର ଘରେ ଘରେ ପୁରେ ପୁରେ ପରିଚିତ, ସେଇଟା ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ମାନେ ଓଡ଼ିଆ ଭାଷାର ସର୍ବବୃହତ୍ ଅଭିଧାନ ବା ଭାଷାକୋଷ ବୋଲି ଆମେ କହିପାରିବା, ଡିକ୍ସନାରୀ ବା ଏନସାଇକ୍ଲୋପିଡ଼ିଆ, ଯେଉଁଥିରେ ତମ ମାନେ ଓଡ଼ିଶାର ଓଡ଼ିଆ ଭାଷାର ପ୍ରତ୍ୟେକ ଶବ୍ଦ, ମାନେ ଅନେକ ଶବ୍ଦ ସେଇ ଭାଷାରେ, ସେଇ ଭାଷାକୋଷରେ ବା ଅଭିଧାନରେ ରହିଛି, ଯେଉଁଟାକି ଓଡ଼ିଆ ସାହିତ୍ୟ ଜଗତର ଏକ ଅମୂଲ୍ୟ ଗ୍ରନ୍ଥ। ପାଠକ ପାଠିକାଙ୍କ ପାଇଁ ତାହା ଏକ ସର୍ବବୃହତ୍ ସମ୍ପଦ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ମାଡ଼ହାଣ୍ଡି, ସେଥିପାଇଁ ସେଇ ଯେଉଁ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଇଛି। ଯେମିତି କୋଣାର୍କ ହେଉଛି ଓଡ଼ିଆ ଜାତିର, ଓଡ଼ିଆ ଭାଷାର ପରିଚୟ ବା ଓଡ଼ିଆ ଜାତି କୋଣାର୍କ ମନ୍ଦିରର ନିର୍ମାତା ବା କୋଣାର୍କ ମନ୍ଦିରର ପ୍ରଣେତା ବୋଲିକିରି ନିଜକୁ ଗର୍ବ ଅନୁଭବ କରେ। ଆମେ ନିଜକୁ ଗର୍ବିତ ଓ ଗୌରବାନ୍ୱିତ ଅନୁଭବ କରୁ, ଯେହେତୁ ଏଇ ଓଡ଼ିଆ ମାଟିରେ, ଓଡ଼ିଶା ମାଟିରେ ଆମେ ଜନ୍ମ ନେଇଛୁ, ଯେଉଁଠି ଶିଳାପଦ୍ମ ରୂପକ କୋଣାର୍କ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା, ଯାହାକି କଳା କାରୁକାର୍ଯ୍ୟର ଏକ ଜୀବନ୍ତ ପ୍ରତୀକ। ମାନେ ପ୍ରାଚୀନ ବିଶ୍ୱରେ କୋଣାର୍କ ପରି ଆଶ୍ଚର୍ଯ୍ୟ ମାନେ ସୃଷ୍ଟି ହେଇନଥିଲା ଏବଂ ଏଇ ଯୁଗରେ ମଧ୍ୟ ଯଦି ସଠିକ୍ ଭାବରେ ଗବେଷଣା କରାଯିବ ଏବଂ ଆନ୍ତର୍ଜାତୀୟ ସ୍ତରରେ ଯଦି କୋଣାର୍କକୁ ମାନ୍ୟତା ମିଳିପାରିବ, ତେବେ ଆନ୍ତର୍ଜାତୀୟ ସ୍ତରରେ କୋଣାର୍କ ଏକ ଅନନ୍ୟ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଯେଉଁଟାକି ମାନେ ଆମେ ଯାହାକୁ ବର୍ଣ୍ଣନା କରିବା ଏତେ ସହଜ ନୁହେଁ। ତ ମାଡ଼ହାଣ୍ଡି କଥାଟି ଓଡ଼ିଶାର ଏକ ଲୋକ ଗଳ୍ପକୁ ନେଇ ରଚିତ। ମାନେ ଓଡ଼ିଶାରେ ଅନେକ କିମ୍ବଦନ୍ତୀରେ ଅନେକ ଗଳ୍ପ ରହିଛି, ଅନେକ କାହାଣୀ ରହିଛି, ଯେଉଁଟାକି ଓଡ଼ିଆ ଘରର ନିଚ୍ଛକ ଉଦାହରଣ। ଓଡ଼ିଆ ଭାଷା, ଓଡ଼ିଆ କଥା, ଓଡ଼ିଆ ଘରର ଚଳଣି, ରୀତିନୀତି, ପରମ୍ପରା ସବୁକୁ ନେଇକି ରଚିତ ହୋଇଛି ଅନେକ ଗଳ୍ପ। ସେ ଗଳ୍ପମାନଙ୍କ ମଧ୍ୟରୁ ମାଡ଼ହାଣ୍ଡି କଥା ଏକ ଗଳ୍ପ। ଅଳସୁଆ ହୋଇ ପରିଶ୍ରମ ନ କରି ପେଟ ପୋଷିବାକୁ ଚାହିଁଲେ କିପରି ଦଣ୍ଡ ଭୋଗିବାକୁ ପଡ଼େ, ଏହି ଗଳ୍ପରେ ତାହା କୁହାଯାଇଛି। ମାନେ କୁହାଯାଇଛି ଯେ ଆଳସ୍ୟ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ମଣିଷ ଯଦି ଅଳସୁଆ ହେବ, ତେବେ ଜୀବନରେ ସେ ଦୁଃଖ ପାଇବ। ଯିଏ ବି ଅଳସୁଆ ହୋଇଛି, ସମୟ ନଷ୍ଟ କରିଛି, ଯେଉଁ ସମୟରେ ଯେଉଁ କାମ କରିବା କଥା ତାହା ନ କରି ସେ ସମୟ ବ୍ୟର୍ଥ କରିଛି, ସମୟ ନଷ୍ଟ କରିଛି, ସେହି ମଣିଷ ଜୀବନରେ ଅନେକ ଦୁଃଖ ପାଇଛି, ଅନେକ କଷ୍ଟ ପାଇଛି, ତା ଆଖିରୁ ଲୁହ ଝରିଛି, ଛାତିରୁ କୋହ ଉଠିଛି। ତ ସେଇ ମଣିଷ ଯିଏ ବି ଆଳସ୍ୟତାରେ ତା ଜୀବନ କଟେଇଥାଏ, ସେ ଜୀବନରେ ଅନେକ ବିପତ୍ତିର ସମ୍ମୁଖୀନ ହୋଇଥାଏ। ତ ଏଇ ଗଳ୍ପ ମାଧ୍ୟମରେ ଲେଖକ ସମାଜକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଏକ ସମ୍ବାଦ ଦେବାକୁ ଚାହୁଁଛନ୍ତି ଯେ ସମସ୍ତେ ଆଳସ୍ୟ ପରିହାର କରି ବା ଅଳସୁଆମିକୁ ପରିତ୍ୟାଗ କରି ସମସ୍ତେ ମାନେ ପରିଶ୍ରମୀ ହେବା ଉଚିତ। ସମସ୍ତେ ପରିଶ୍ରମୀ ହେଲେ, ଯେକୌଣସି ସମସ୍ତେ ପରିଶ୍ରମୀ ହେଲେ ଯେଉଁ ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ଜୀବନ ସୁଖମୟ ହେବ। ସେଥିପାଇଁ ଆମେ ଆଳସ୍ୟତାକୁ ପରିତ୍ୟାଗ କରି ବା ପରିହାର କରି ଯଦି ଆମେ ପରିଶ୍ରମକୁ ନିଜ ଜୀବନରେ ଆମେ ପରିଶ୍ରମକୁ ଆମ ନିଜ ଜୀବନର ଚାବିକାଠି ଭାବରେ ଗ୍ରହଣ କରିବା, ତେବେ ନିଶ୍ଚିତ ଭାବରେ ଆମେ ସୁଖରେ ରହିପାରିବା, ଆମ ଜୀବନରେ ଆମେ ସଫଳ ହୋଇପାରିବା। ତ କାହାଣୀ ସେଇ ପୃଷ୍ଠଭୂମି, ସେଇ ଆଭିମୁଖ୍ୟ ଉପରେ ପର୍ଯ୍ୟବେସିତ। ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ସେଇଠି ଭାରି ଗରିବ। ସେ ମାଆଟିଏ ପୁଅଟିଏ। ପୁଅ ନିତି ଭିକ ମାଗିଯାଏ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ମାନେ ଗୋଟିଏ ମା ଗୋଟିଏ ପୁଅ ରହୁଥିଲେ ବହୁତ ପ୍ରାଚୀନ କାଳରେ, ଯେତେବେଳେ ଓଡ଼ିଶାରେ ଚକୁଳିଆ ପଣ୍ଡାର ପରମ୍ପରା ଥିଲା। ମାନେ ଯେଉଁ ବ୍ରାହ୍ମଣ ପଣ୍ଡିତ ଘରର ପିଲାମାନେ, ବ୍ରାହ୍ମଣ ଘରର ପିଲାମାନେ, ସେମାନେ କ'ଣ କରୁଥିଲେ? ଗାଁ ଗାଁ ବୁଲି ସେମାନେ ଭିକ୍ଷା ସଂଗ୍ରହ କରୁଥିଲେ। ସେ ଭିକ ମାଗିକି ଆଣିଲେ ସେଇ ଭିକରେ ତାଙ୍କର ଘର ଚଳେ ଏବଂ ସେମାନେ ଚକୁଳି ତାଙ୍କର ବହୁତ ପ୍ରିୟ। ମାନେ ସେଇ ପଣ୍ଡାମାନଙ୍କର, ଯେହେତୁ ପ୍ରାୟତଃ ବ୍ରାହ୍ମଣ ଘରମାନଙ୍କରେ ପିଠାର ଅତି ଆଦର ଥାଏ, ବ୍ରାହ୍ମଣମାନେ ପିଠା ବେଶୀ ଖାଇଥାନ୍ତି। ସେ ଯେକୌଣସି ପିଠା ହଉ, ଛୁଞ୍ଚି ପତ୍ର ପିଠା, ଆରିସା ପିଠା, ମଣ୍ଡା ପିଠା, କାକରା ପିଠା, ଚକୁଳି ପିଠା, ଚିତଉ ପିଠା, ବୁଢ଼ା ଚକୁଳି, ସରୁ ଚକୁଳି, ଅନେକ ପ୍ରକାରର ପିଠା ରହିଛି, ପୋଡ଼ ପିଠା ରହିଛି। ସେସବୁ ଯେଉଁ ପିଠା ଗୁଡ଼ାକ ରହିଛି, ସେଇ ପିଠା ଗୁଡ଼ାକ ଓଡ଼ିଶାର ଘରେ ଘରେ ପୁରେ ପୁରେ ପରିଚିତ। ବ୍ରାହ୍ମଣ ଘର ଲୋକମାନେ ପିଠାକୁ ଅଧିକ ପସନ୍ଦ କରନ୍ତି। ଚକୁଳି ସେମାନଙ୍କର ଅଧିକ ପ୍ରିୟ ହୋଇଥାଏ। ଚକୁଳି ସେଇମାନଙ୍କ ଜୀବନରେ ସେମାନେ ଚକୁଳିକୁ ଅଧିକ ପ୍ରାଧାନ୍ୟତା ଦେଇଥାନ୍ତି। ତ ମାଡ଼ହାଣ୍ଡି କଥା ଯେଉଁ ଗଳ୍ପ ରହିଛି, ସେହିପରି ଏକ ଚକୁଳିଆ ପଣ୍ଡାର ଜୀବନର ଗତି ବିଷୟରେ କୁହାଯାଇଛି। ଚକୁଳିଆ ପଣ୍ଡା ମା ଓ ପୁଅ, ପ୍ରତିଦିନ ପୁଅ ଭିକ ମାଗିଯାଏ, ଯାହା ବି ଯେଉଁଠୁ ଚାଉଳ ମାଗିକି ଆଣେ ସେଇଥିରେ ସେମାନେ ମା ପୁଅ ଖାଇଥାନ୍ତି ଏବଂ ସେଥିରେ ତାଙ୍କର ଭରଣ ପୋଷଣ ହୋଇଥାଏ। ଏହିପରି ଭାବରେ ଯେଉଁ ଗଳ୍ପର ଆରମ୍ଭ ହେଇଛି, ତାପରେ କ'ଣ ପ୍ରସଙ୍ଗ ରହିଛି, ଗଳ୍ପରେ କ'ଣ ସବୁ ନୂଆ ମୋଡ଼ ଆସିଛି, କ'ଣ ସବୁ ପରିବର୍ତ୍ତନ ଆସିଛି, କ'ଣ ସବୁ ଘଟଣାବଳୀ ଘଟିଛି, ସେଇଟା ସବୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପାଇଁ ଏତିକି।